କଟକ ଜିଲ୍ଲା ମାହାଙ୍ଗା ବ୍ଲକର 37 ଗୋଟି ପଞ୍ଚାୟତରେ ପ୍ରଭୁ ବଳଭଦ୍ରଙ୍କ ଜନ୍ମ ଦିବସ ଅବସରରେ ରାକ୍ଷୀ ବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ବିଶେଷ କରି ଏହି ଦିନରେ ଭଉଣୀମାନେ ଭାଇମାନଙ୍କୁ ବନ୍ଧନ କରିବା ସହ ମିଠା ଖୁଆଇ ଆଳତି କରି ରାକ୍ଷୀ ବାନ୍ଧିଥାନ୍ତି। ଏହି ରାକ୍ଷୀ ବନ୍ଧନର ଉଦ୍ଦେଶ୍ୟ ହେଉଛି ଭଉଣୀର ବିପଦ ସମୟରେ ଭାଇମାନେ ତାକୁ ସୁରକ୍ଷା ପ୍ରଦାନ କରିବା। ଏହି ଅବସରରେ ଆଜି ଜଳେଶ୍ୱରପୁର ପଞ୍ଚାୟତ ପରିଧ ପାଟଣା, କୁଆଁପାଳ, ମୂଳବସନ୍ତ, ଗୁଣୁପୁର, ସିପୁରା, ଲଳିତଗିରି, ସମସରପୁର, ମାଣିତ୍ରୀ, ଗୋକନ, ଉଷୁମା, ନାହଙ୍ଗ, କୁସୁପୁର, ହଂସଡିଆ ସମେତ ପ୍ରତି ଓଡ଼ିଆଙ୍କ ଘରେ ଘରେ ରାକ୍ଷୀ ବନ୍ଧନ ଉତ୍ସବ ପାଳିତ ହୋଇଯାଇଛି।
ମୁଁ ରମେଶ ଚନ୍ଦ୍ର ସାହୁ। ଆଜି ଓଡ଼ିଶାବାସୀର ଯେତେ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ବଳଭଦ୍ରଙ୍କର ଜନ୍ମଦିନ। ଏହି ଜନ୍ମଦିନ ଉପଲକ୍ଷେ ପ୍ରତ୍ୟେକ ଘରେ ଘରେ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଏବଂ ତାଙ୍କର ଶୁଭ ମନାଇଥାନ୍ତି ଏବଂ ଭାଇମାନଙ୍କର ଜୀବନକୁ ଦୀର୍ଘାୟୁ ମଧ୍ୟ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। ଏହି ଅବସରରେ ପ୍ରତ୍ୟେକ ଭଉଣୀମାନେ ପ୍ରତ୍ୟେକ ଘରେ ମିଠା ଖୁଆଇ, ଦୀପ ଜାଳି ଭାଇର ଶୁଭ ମନାଇଥାନ୍ତି ଏବଂ ଭାଇମାନେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତି ତାଙ୍କର ବିପଦ ଆପଦରେ ସାହାଯ୍ୟ କରିବା ପାଇଁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।